ଶନିବାର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମ ସମର୍ପଣ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଓ ଓଡ଼ିଶା ରକ୍ତ କେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ରକ୍ତ ଶର୍କରା, ଅସ୍ଥି ପରୀକ୍ଷା ମଧ୍ୟ କରାଯାଇଛି। କଲେଜ ପରିସରରେ ଔଷଧୀୟ ବୃକ୍ଷରୋପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଇନର ହ୍ୱିଲ୍ କ୍ଲବ ଜଗନ୍ନାଥ ଧାମ, ରୋଟାରୀ କ୍ଲବ ସହଯୋଗ କରିଥିଲେ। ଏଥିସହିତ ଡକ୍ଟର୍ସ ଡେ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡେରେ ଡାକ୍ତରମାନଙ୍କୁ ଓ ଆକାଉଣ୍ଟାଣ୍ଟଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କ୍ଲବର ସଭାପତି ରୋଟାରିଆନ ଦେବଦତ୍ତ ଷଡ଼ଙ୍ଗୀ, ସମ୍ପାଦକ ପୀତାମ୍ବର ମହାପାତ୍ର, ବିଭୁଦତ୍ତ ମିଶ୍ର, ଡକ୍ଟର ପିସି ରଥ, କୈଳାସ ବେହେରା, ଦେବାଶିଷ ରାୟ, ଦେବରାଜ ପ୍ରଧାନ, ନିରୁପମା ଷଡ଼ଙ୍ଗୀ, ଡକ୍ଟର ଦେବପ୍ରସାଦ ଦାସ, ପ୍ରଫେସର ସୁଦର୍ଶନ ବେହେରା ପରିଚାଳନା କରିଥିଲେ। 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମର୍ପଣର ସଭାପତି ଶ୍ରୀଯୁକ୍ତ ଅଭିମନ୍ୟୁ ଭୂୟାଁ, ସମ୍ପାଦିକା ଶ୍ରୀମତୀ ଜୟନ୍ତୀ ମହାପାତ୍ର, ସାଗରିକା ରଥ, ଗୋବିନ୍ଦ ପାତ୍ର, ସୌମ୍ୟରଞ୍ଜନ ପାତ୍ର, ଚନ୍ଦ୍ରମା ଦାସ, ଚାରୁଲତା ଦାସ, ମାନିନୀ ରଥ, ଓମ୍ ପ୍ରକାଶ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ।
ରୋଟାରୀ କ୍ଲବର ପ୍ରେସିଡେଣ୍ଟ। ଆଜି ମୋର ପ୍ରଥମ ଦିନ, 1/7/2023। 23-24 ବର୍ଷ ପାଇଁ ମୁଁ ଜଗନ୍ନାଥ ଧାମ ପୁରୀର ସଭାପତି ଭାବରେ ନିର୍ବାଚିତ ହୋଇଛି ଏବଂ ଏ ବର୍ଷ ସାରା ମୁଁ ଏ କାର୍ଯ୍ୟକ୍ରମ କରିବି। ପ୍ରଥମ କାର୍ଯ୍ୟକ୍ରମରେ ଆଜି ହେଉଛି ଡକ୍ଟର୍ସ ଡେ ଏବଂ ଏହି ଡକ୍ଟର୍ସ ଡେରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ବୃକ୍ଷରୋପଣ କାର୍ଯ୍ୟକ୍ରମଟି କରୁଛୁ। ଏହା ସହିତ ଚାର୍ଟାର୍ଡ ଡେ ମଧ୍ୟ ଆମର ଅବଜର୍ଭ କରାହେଉଛି। ଏବଂ ସବୁଠାରୁ ଭଲ କଥା ହେଲା, ରକ୍ତ ହିଁ ନିହାତି ଭାବରେ ମନୁଷ୍ୟର ଏକାନ୍ତ ଆବଶ୍ୟକ, ଅସମୟର ବନ୍ଧୁ। ତେଣୁ ରକ୍ତ ସଂଗ୍ରହ କରିବା ପାଇଁ ଆଜି ବହୁତ ପ୍ରୟତ୍ନ କରାଯାଇଛି। ରକ୍ତ ବର୍ତ୍ତମାନ ସଂଗ୍ରହ ଚାଲିଛି। ଆମର କେତେ ୟୁନିଟ୍ କ'ଣ ହେବ, ଏହା ନିଶ୍ଚିତ ଭାବରେ ଭଲ ଭାବରେ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଏ କାର୍ଯ୍ୟକ୍ରମକୁ ମୁଁ ଆଗେଇ ନେବା ପାଇଁ ଚେଷ୍ଟା କରିବି ଏବଂ ଏ ବର୍ଷ ନିଶ୍ଚିତ ଭାବରେ ଆପଣଙ୍କ ସହର ବାହାର ପାଇଁ ନିଶ୍ଚିତ ଭାବରେ ଭଲ ହେବ ଏବଂ ମୋର ସେବା ରହିବ, ଏତିକି କହୁଛି। ଜୟ ଜଗନ୍ନାଥ।
ରକ୍ତଦାନ ମହାପୁଣ୍ୟ, ରକ୍ତଦାନର ବିକଳ୍ପ ନାହିଁ। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ, ସମର୍ପଣ ଏବଂ ରୋଟାରୀ ମିଶିକି, ଇନର ହ୍ୱିଲ୍ ମିଶିକି ଏ କାର୍ଯ୍ୟକ୍ରମଟି ଚାଲିଥିଲା। ଆଜି ହେଉଛି ଡକ୍ଟର୍ସ ଡେ। ଯେହେତୁ ଡକ୍ଟର୍ସ ଡେ, ସେମାନେ ଡାକ୍ତରଙ୍କୁ ଆମର ଦ୍ୱିତୀୟ ଭଗବାନ ବୋଲି କୁହାଯାଏ। ଜଗନ୍ନାଥଙ୍କ ଘୋଷଯାତ୍ରା ସରିଛି, ତାପରେ ପରେ ଆମର ରକ୍ତର ବହୁତ ଅଭାବ ଅଛି ଆମର ବ୍ଲଡ଼ ବ୍ୟାଙ୍କରେ। ତେଣୁ ଯାହା ହଉ, ମିଳିତ ଉଦ୍ୟମରେ ଏହି ସାଧୁ କାର୍ଯ୍ୟକୁ ମୁଁ ବହୁତ ମାନେ ସ୍ୱାଗତ କରୁଛି। ସମର୍ପଣ ତାର ନିରବଚ୍ଛିନ୍ନ କାର୍ଯ୍ୟକ୍ରମ କରେ, ବର୍ଷକ 12 ମାସ ତାର ରକ୍ତଦାନ କାର୍ଯ୍ୟକ୍ରମ କରେ। ସେମାନେ କହିଲେ, "ମ୍ୟାଡ଼ାମ୍, ଆମେ ମିଶିକି କରିବା।" ମୁଁ କହିଲି, ନିହାତି ଆହୁରି ବଢ଼ିଆ ହେବ। ଯାହା ହଉ, ଆଜି ପୁରା ଦିନରେ ଏ କାର୍ଯ୍ୟକ୍ରମ ହୋଇଥିବାରୁ ଏହା ଚାଲୁ ରହିଛି। ଆଗାମୀ ଦିନରେ ଏହା ଚାଲୁ ରହିବ ବୋଲି ମୋର ଆଶା, ବିଶ୍ୱାସ। ଜୟ ଜଗନ୍ନାଥ।